ସାଙ୍ଗମାନେ, ଯେତେବେଳେ ରାମାୟଣ ଆରମ୍ଭ ହୋଇଥିଲା, କେହି ଜାଣିନଥିଲେ ରାମାୟଣ ଏତେ ଫେମସ୍ ହୋଇଯିବ ବୋଲି। ଯେତେବେଳେ ଦୂରଦର୍ଶନରେ ପୁଣି ଥରେ ଟେଲିକାଷ୍ଟ ହୋଇଥିଲା, ଏକ ନୂଆ ରେକର୍ଡ ସୃଷ୍ଟି କରିଥିଲା। ସାଙ୍ଗମାନେ, ଯେତେବେଳେ ଆମେ ରାମାୟଣ ଦେଖିଥାନ୍ତି, ରାମାୟଣରେ ଦେଖାଯାଇଥିବା ନଦୀ, ମହଲ, ଦରବାର ସବୁ ପୁରା ଅସଲରେ ହେଲା ଭଳି ଲାଗିଥାଏ। ରାମାନନ୍ଦ ସାଗର ଏମିତି ଭାବରେ ରାମାୟଣର ସବୁ ସିନ୍କୁ ଲୋକଙ୍କ ଆଗରେ ରଖିଥିଲେ, ଆମକୁ ବିଲକୁଲ ବି ଜଣାଯିବନି ଯେ ଇଏ କେବଳ ଏକ ସୁଟିଂ ଥିଲା ବୋଲି। ରାମାନନ୍ଦ ସାଗର ସେ ସମୟରେ ସବୁ ସିନ୍କୁ ପୁରା ସୁନ୍ଦର ଭାବରେ ସୁଟ୍ କରିଥିଲେ। ରାମାୟଣକୁ ସୁଟ୍ କରିବା ପାଇଁ ନଦୀ, ଜଙ୍ଗଲ, ଖାଲି ପଡ଼ିଆ, ପାହାଡ଼, ଗାଁ ଆଦି ଦରକାର ପଡ଼ୁଥିଲା, ଯାହାକି ସବୁ ଆଖପାଖରେ ଥିବ। ବହୁତ ଜାଗା ଖୋଜିଲା ପରେ ଶେଷରେ ଏକ ଏମିତି ଜାଗା ମିଳିଥିଲା, ଯେଉଁଠିକି ରାମାୟଣ ସୁଟିଂ କରିବା ପାଇଁ ବେଷ୍ଟ ଜାଗା ଥିଲା। ସେ ଜାଗା ହେଉଛି ଗୁଜୁରାଟର ଏକ ଛୋଟ ସହର ଉମରଗାଁव। ଏ ଜାଗା ରାମାୟଣର ସୁଟିଂ ପାଇଁ ପରଫେକ୍ଟ ଥିଲା। ଏ ଜାଗାରେ ଲୋକ ମଧ୍ୟ କମ୍ ଥିଲେ, ଯାହା ପାଇଁ ଲୋକଙ୍କର ଭିଡ଼ ମଧ୍ୟ ହେଉନଥିଲା। ରାମାୟଣର କିଛି ସୁଟିଂ ରାମାନନ୍ଦ ସାଗରଙ୍କର ବଙ୍ଗଳାରେ ହୋଇଥିଲା। ରାମାୟଣର ସୁଟିଂ ରାମାନନ୍ଦ ସାଗରଙ୍କର ସାଗର ଭିଲାରେ ହୋଇଥିଲା। କିଛି ସିନ୍ ବାହାରେ ମଧ୍ୟ ସୁଟିଂ ହୋଇଥିଲା। ଯେତେବେଳେ ସୁଟିଂ ପାଇଁ ବେଶୀ ଲୋକ ଦରକାର ପଡ଼ୁଥିଲା, ଗାଁ ଗାଁ ବୁଲି ଡେଙ୍ଗୁରା ବଜାଇ ଲୋକଙ୍କୁ ଡକା ହେଉଥିଲା। ଲୋକଙ୍କୁ କୁହାହେଉଥିଲା, ରାମାୟଣ ସିରିଏଲ ପାଇଁ ଲୋକ ଦରକାର। ଯଦି କୌଣସି ଲୋକ ସିରିଏଲରେ କାମ କରିବା ପାଇଁ ଇଚ୍ଛା କରୁଛନ୍ତି, ଆସନ୍ତୁ, ଲୋକ ଦରକାର ଅଛି। କ'ଣ ଜାଣିଛନ୍ତି, ରାମାନନ୍ଦ ସାଗର ସୀତା ରୋଲ୍ କରିଥିବା ଦୀପିକା ଚିଖିଲିଆଙ୍କୁ କହିଥିଲେ, ସୀତା ଯେତେବେଳେ ସିରିଏଲରେ ଆସିବେ, ଏମିତି ଲାଗିବେ ଯେମିତି ଦର୍ଶକକୁ କହିବାକୁ ପଡ଼ିବନି ଯେ ସେ ମା ସୀତା ବୋଲି। ଦୀପିକାଙ୍କୁ 4ରୁ 5 ଥର ସୁଟିଂ କଲା ପରେ ଯାଇ ସିଲେକ୍ଟ କରାହୋଇଥିଲା ଇଏ ମାତା ସୀତାଙ୍କର ରୋଲ୍ ପ୍ଲେ କରିବା ପାଇଁ ଫିଟ୍ ବୋଲି। କ'ଣ ଜାଣିଛନ୍ତି, ପ୍ରଥମେ ମାତା ସୀତାଙ୍କ ରୋଲ୍କୁ ପ୍ଲେ କରିବା ପାଇଁ ଜୁହି ଚାୱଲାଙ୍କୁ ଅଫର୍ କରାହୋଇଥିଲା। ଜୁହି ଚାୱଲା ସିଧା ସିଧା ମନା କରିଦେଇଥିଲେ ଆକ୍ଟିଂ କରିବେନି ବୋଲି। ତ ଭାବନ୍ତୁ, ଯଦି ଜୁହି ଚାୱଲା ସିରିଆଲ କରିଥାନ୍ତେ, ତାଙ୍କ ଲାଇଫ୍ କେମିତି ହୋଇଥାନ୍ତା? ଆପଣମାନେ ଜାଣିଥିବେ, ଯେତେବେଳେ ରାମାୟଣ ଟିଭିରେ ଟେଲିକାଷ୍ଟ ହୋଇଥାଏ, ଲୋକମାନେ ଟିଭିର ସାମ୍ନାରୁ ଉଠିନଥାନ୍ତି। ଆଡ଼ଭର୍ଟାଇଜ୍ ବେଳେ ମଧ୍ୟ ଚ୍ୟାନେଲ୍ ଚେଞ୍ଜ କରିନଥାନ୍ତି। କ'ଣ ଆପଣମାନେ ଏମିତି କରିଛନ୍ତି? କମେଣ୍ଟ କରି ଜଣାନ୍ତୁ। ବହୁତ ଲୋକ ତ ଟିଭିରେ ମଧ୍ୟ ଫୁଲମାଳ ପିନ୍ଧାଇଥାନ୍ତି ସ୍ୱୟଂ ରାମଙ୍କୁ ଭକ୍ତି କରି। ପ୍ରଭୁ ରାମଙ୍କର ଚରିତ୍ର ନିଭାଇଥିବା ଅରୁଣ ଗୋଭିଲଙ୍କୁ ଲୋକ ସ୍ୱୟଂ ଶ୍ରୀରାମ ଭାବି ପାଦ ତଳେ ପଡ଼ିଯାଇଥାନ୍ତି। ରାମାୟଣ ଦେଲା ସମୟରେ ଲାଗିଥାଏ ସରକାର ଯେମିତି ରାତିରେ କର୍ଫ୍ୟୁ ଲଗାଇ ଦେଇଛନ୍ତି। ସନ୍ଧ୍ୟା ହେଲା ମାତ୍ରେ ଲୋକ ରାସ୍ତାରେ ବୁଲି ନଥାନ୍ତି, ସିଧା ଟିଭି ସାମ୍ନାରେ ରହିଥାନ୍ତି। ଭାରତରେ ରାମାୟଣ ହିଁ ଏକମାତ୍ର ସିରିଆଲ, ଯିଏକି ସବୁଠୁ ଅଧିକ ଥର ଦେଖାଯାଇଛି। ରାମାୟଣର କଥା ବହୁତ କମ୍ ଲୋକ ଜାଣିଥିବେ। ରାମାୟଣ ସିରିଆଲକୁ ସୂଚନା ପ୍ରସାରଣ ମନ୍ତ୍ରାଳୟ ତରଫରୁ ବହୁତ ଥର ରିଜେକ୍ଟ କରି ଦିଆହୋଇଥିଲା। ରାମାନନ୍ଦ ସାଗର ବହୁତ ଥର ସରକାରୀ ଅଫିସ ଦୌଡ଼ିଲା ପରେ ଯାଇ ସୂଚନା ପ୍ରସାରଣ ମନ୍ତ୍ରାଳୟ ଆପ୍ରୁଭ୍ କରିଥିଲେ। ଯେତେବେଳେ ଟେଲିଭିଜନରେ ଟେଲିକାଷ୍ଟ କରାଯାଇଥିଲା ପ୍ରଥମ ଥର, 40 ମିଲିୟନରୁ ଅଧିକ ଲୋକ ଦେଖିଥିଲେ। ଆପଣମାନେ ରାମାୟଣରେ ହନୁମାନଙ୍କୁ ଉଡ଼ିବାର ଦେଖିଥିବେ। ଅସଲରେ ଏ ସିନ୍କୁ ସୁଟ୍ କରିବା ପାଇଁ କ୍ରୋମା ଟେକ୍ନିକକୁ ବ୍ୟବହାର କରାହୋଇଥିଲା। ତାପରେ ବହୁତ ସ୍ପେଶାଲ ଇଫେକ୍ଟ ମଧ୍ୟ ଏଥିରେ ଆଡ଼୍ କରିଥିଲେ। ତ ସାଙ୍ଗମାନେ, ଆଶା କରୁଛି ଏ ଭିଡ଼ିଓ ଦେଖିଲା ପରେ ଜାଣିପାରିଥିବେ ରାମାୟଣ କେମିତି ସୁଟିଂ କରାହୋଇଥିଲା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଆଉ ରିଲେଟିଭକୁ ଜଣାନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଶ୍ରୀରାମ।